ମୋବାଇଲ ଅଛି, ତା ମୋବାଇଲ କା ଜଳିଥିଲ?
କା ମୋବାଇଲ?
ମା ମୋବାଇଲ।
ତା ମୋବାଇଲଟା ଖରାପ ହେଇଯାଇଛି ନା, ସେଥିପାଇଁ।
ପଖାଳ ଖାଇବି ନାଇଁ କି?
ରୁଟି ଆଉ ସୁଜି।
ରୁଟି ଖାଇବି। ସକାଳୁ କିଏ କରିଛନ୍ତି ଜାଣିନୁ? ଗଲା ରାତିରେ।
ସୁଜି ଆଉ
କେତେ ଦିନ ହେଲା ହେଇଥିଲା ନା 8-10 ଦିନ ହେଲା।
ପୁରା ଖାଇଗଲେ ପଳେଇଗଲୁ। ସବୁ ଜୋତା ଜୋତା ବାଟ ହେଲା କି ପଡ଼ିଥିଲା କି କରୁଥିଲା ତା ବାପା ନେଇ ଯାଉଛନ୍ତି। ବାପୁ ମୋ ସାଙ୍ଗରେ ଆଉଥିଲା, ବାପୁ ମୋ ସାଙ୍ଗରେ ଆଉଥିଲା।
ସିଏ ଶୋଇ ଉଠି ଯାଉଛି।
ମା।
ହେରା ହେଲେ ବାପୁ ବାପୁ ଆଳୁ।
ମା। ଏବେ ଚିନି ପକେଇ ନା, ପାଣି ମରି ନାହିଁ, ପାଣି ମରି ନାହିଁ, ପାଣି ପାଇ ଅଛି ଢେରେ।
ମୁଁ ଆଉଛି, ମୁଁ ଆଗରେ।
ତାହେଲେ ଆଉ ଥରେ ଚାପ ଦେଇଦିଅ।
ଟିକେ।
ଆମର ଶାଗ ଘାଣ୍ଟ ରେଡି ହେଇଗଲା। ସୀମା ଭାତ ହାଣ୍ଡି ନେଇକି ଆସିଲେ, ଭାତ ବସେଇବେ। ମାଇଁ ରାନ୍ଧି ସାରିଲେଣି। ଏ ଛାଡଖାଇ ସ୍ପେଶାଲ ଶାଗ ଘାଣ୍ଟ ଆଉ ପୁଣି ଶୁଖୁଆ ଭଜା ଯିବ କାଲି ସୁଲୁପ ଭସେଇକି, ପୁଣି ରାତି ବେଳକୁ ଚିକେନ ହବ। ସୀମା ଭୋକର ପୁରା ବସିଲାଣି, ଇଏ ଜଗିକି ବସିଲାଣି, ଶୁଖୁଆ ବାସ୍ନା ଶୁଣିକି ଇଏ ଜଗିକି ବସିଲାଣି।
ଗୋଟାଟା ପକେଇ ଦଉଛି।
ହଁ, ତୁ କହ ହାଏ, କହ ହାଏ। ହେଇ କହିଲା ମିଆଉ। କହ ହାଏ।
ଟିକଟକ୍ କରୁଛ ତୋର?
ହାଏ।
ଭିଡ଼ିଓ ବନଉଛ?
କହ ହାଏ।
ଡିଲିଟ୍ ହଉନି ନା।
ଦେଖ, ମୁଁ ଯେତେ ଥର କହୁଛି ସେତେ ଥର କହୁଛି ହାଏ ହାଏ, କହ ହାଏ। ଆଉ କହିଲାନି। ସେ ନାକରେ ଶୁଙ୍ଗୁଛି, କହୁଛି କେଇଠି ଦେଖିବା ହଉଛି, ଶୁଖୁଆ ବାସ୍ନା ହଉଛି, ଏପଟରେ ଆଉଛି, ଏପଟରେ ଆଉଛି। କହ ହାଏ। ତୁ କହିବୁ ଯଦି ତାର ଗୋଟେ ଦିଆଯିବ। ଏଇ କହ, କହିବୁ ନା କହିବୁନି କହ। ହେଇ କହିଲା, ତା ଦିଆହବ। ତା ମୁଣ୍ଡ ଗୋଟେ ପକେଇ ଦିଅ ତା ଟିକେ। ନେ, ହାଏ କହିଲୁ, ସେଇଥିପାଇଁ ଖାଇଲୁ, ଖା।
ଭିଡ଼ିଓ କିଛି ଡିଲିଟ୍ ହଉନି। ତାହେଲେ ବଡ଼ କହୁଛନ୍ତି କି ଗଲା ଟିକେ।
ତାର ଛାଡଖାଇ ପାଳନ କରିବ ନା, ଆମେ ସବୁ ଶୁଖୁଆ ଆଜି ଖାଉଛେ, ସେ କାର୍ତ୍ତିକ ପୂର୍ଣ୍ଣିମାରେ କାଲି ଭସେଇକି। ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ ଖାଉଛନ୍ତି ପଖାଳ। ସେ ତ ଖାଉଛୁ ବା। କିସ ଖାଇଲୁ? ଘାଣ୍ଟଟା ଯେ ଘାଣ୍ଟ। ଆଉ ସ୍କୁଲ ଯିବୁନି କି? ହଁ, ସ୍କୁଲ କଥା କହିଲା ଦାନ୍ତଟା ଦେଖିଦଉଛି।
ଚାଲ।
ଏବେ ଆମେ ସବୁ ଖାଇବା ପାଇଁ ବସିଗଲେଣି ସମସ୍ତେ, ମା, ମାଇଁ, ମାଉଁ, ସିମେଇ। ଆଚାର କଢ଼ା ହେଲା, ପଖାଳ 3ଟା ବେଲା ବଢ଼ା ହେଇଛି। ତାପରେ ଶାଗ ଘାଣ୍ଟ ମାଇଁ କରିଛନ୍ତି, ଆଉ ମୁଁ ଟିକେ ଶୁଖୁଆ ଭାଜି ଦେଇଛି। ଆଉ ପୁରା ଛାଡଖାଇର ପୁରା ଜମିବ। ମା, ଦିପହରକୁ ପୁଣି ରାନ୍ଧିବୁ ଶୁଖୁଆ ତରକାରୀ, ଜୈନ ଶୁଖୁଆ, ପୁଣି ରାତିକି ଚିକେନ। ଆଜି ଠିକ ଆମର ଛାଡଖାଇ ପାଳନ କରାହଉଛି, ସୁଲୁପ ଭସେଇ କାଲି ଅପତ୍ରାଣୀ ସବୁ। ମୁଁ ତୋର କରୁନି।
ଶୁଖୁଆରେ ଲଙ୍କା ଫଙ୍କା ପକେଇନୁ?
ହୁଁ, ଲଙ୍କା ଗୁଣ୍ଡ ପକେଇଦିନି, କେରମ ପକେଇନି ଆଉ ଲଙ୍କା।
ଆହୁରି ପୁଡୁ ପୁଡୁ ହେଇଥାନ୍ତା।
ଆହୁରି ପୁଡୁ ପୁଡୁ, ଭୋକ ଲାଗିଲାଣି, ସେ ଦର କଞ୍ଚା ଖାଇଯା। ଛାଡଖାଇର। ଦେଖନ୍ତୁ, ଦୀପୁ ଭାଇ ଉଲ ଖଟା ଭଜା ଧରିକି ଆଜି ତରକାରୀ ବାଢ଼ିକି ଦଉଛନ୍ତି ଖାଇବା ପାଇଁ।
ପଚା ବାଳିଆ ମୁଣ୍ଡକୁ ଶୁଖୁଆ।
କହୁଛି ପଚା ମୁଣ୍ଡ। ବେଟା ବାଳିଆ ମାଛ ନୁହେଁ।
ଇଏ କହୁଛି ନା, ଗଣ୍ଡେଇ ପିନ୍ଧି ବନ୍ୟାରେ ସବୁ ବୁଡ଼ି ବାଡ଼ି ଗଲା, ଗଣ୍ଡେଇ ଜାଲ ପକେଇ ଖୋଳ। ଆଉ ଭଜା।
ହାଣି ଦେଇଯିନି ତରକାରୀ। ଝିଅ ଗୁଡ଼ାକ ଘରୁ ବାହାରିନି।
ସେଟା ହଉଛି ପୂର୍ଣ୍ଣିମା ଯୋଉ ନାଚିବ, ଯୋଉ ଲେହେଙ୍ଗାଟା ହଉଛି ସେଠି ସୀମା ଯିବ, ପୂର୍ଣ୍ଣିମା ନାଚିବ ଯୋଉ ଡ୍ରେସ୍ ସବୁ ଚେଞ୍ଜ କରିବ ସେଠି ତା ଦେହରେ ଠିଆ ହବ।
ଆଉ।
ପକଉନୁ ଯୋଉ ଲଙ୍କାଗୁଣ୍ଡ ଟିକେ ହେଲା। ହେଇଗଲା ଆମର ଚିକେନ୍ ଝୋଳ, ତା ସାଙ୍ଗକୁ ଗରମ ଗରମ ଭାତ। ପାମ୍ପଡ଼ଟା ହେଇଥିଲେ ଭଲ ହେଇଥାନ୍ତା, ପାମ୍ପଡ଼ଟା ନାହିଁ ଯେହେତୁ ଏମିତି ଆଡ଼ଜଷ୍ଟ କରିଦେବା।
ଖେଳିଦେମିନେ।
ହଁ, ପେଲି ଦେ ଦେଖିକି। ଏତିକି ଝୋଳ ରଖିନା, ଆଉ ଟିକେ ଦେବା, ଆଉ ଟିକେ ଦେବା। ମାଇଁ ଆଗେ ଝୋଳ ଟିକେ ଖାଆନ୍ତି ଅଧିକା, ଆଉ ଟିକେ ଝୋଳ ଦେଇଦେବା, ସମସ୍ତେ ଖାଇବେ।
ଆଉ ଦେଇ ସୀମା ଦେଇ ତମେ
ସୀମା ଦେଇ ସେ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିକି ଆସିନା ଖାଇବେ।
ଏଇখাନା ଖାଇକି ଯିବ।
କେହି ଆଣିଲେ ତାର ଖାଇକି ଯିବେ କି କି କରିବେ କେଜାଣି। ଏଇ ପୁରା ଟେଷ୍ଟି ହବୁ ଯେମିତି। ମାଇଁ, ମୁଁ ଆଜି ରାନ୍ଧିଛି, ମାଇଁ ଖାଇବେ ଫାଷ୍ଟ ଟାଇମ୍। ତାଙ୍କ ଘର କେର ରାନ୍ଧନ୍ତି।
ସମସ୍ତେ ଖାଇବାରେ ବ୍ୟସ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପଞ୍ଚକ ପୂର୍ଣ୍ଣିମା ପାଇଁ ମନ୍ଦିର ପାଖରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ତ ଆମେ ଏବେ ବାହାରି ସାରିଲୁଣି, ଯିବୁ ଦେଖିବୁ ସେଠି କେମିତି ଏନ୍ଜୟ କରୁଛୁ, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବାହାରି ସାରିଲୁଣି, ଏବେ ଯିବୁ। ଚାଲ।
ଟ୍ରଚଟା ବସେଇନୁ ନା ବାଗେର ଅନ୍ଧାର।
ଆମେ ସମସ୍ତେ ପଳେଇବା, ମାଉ ରହିବ କି?
ମା ଏକୁଟିଆ ତାର ରହିବ। ମା ତାର ପାନ ଫାନ ବନେଇକି ନେଲାଣି, ତାର ବସିକି ଖାଇବେ ସେଠି।
କାହିଁ ଲିପବାମ୍ ଦିଅନି?
ଅମ୍ବଳ ଲୋକ ଯିଏ, ସେ ପାନ
ଲିପବାମ୍ ନୁହେଁ, ଲିପବାମ୍ କହିଲ।
ଲିପବାମ୍ ହଉଛି ସେଇ ଡବା ଭିତରେ।
ସେଇଟା ଅଛି ବୋଧେ। ନା, ଏଇଟା ଏଇଠିକି ଥିଲା ଭାଇ।
ଏ ଶୀଘ୍ର ଚାଲ ବେ, ନାଚିଲେଣି ସବୁ, ଏଇ ଆରମ୍ଭ ହେଇଗଲାଣି।
ଏଇ
ଜେଜେ ଏଠି ବସିକି ପିଣ୍ଡି କତରେ ଭାବୁଥିବେ, ମୁଁ ଚାଲି ଆଇଛି, ଇଏ ବୋଉ ଗୁଡାକ ଅତି ଉଦ୍ଧତ।
ଏ ଯୋଉ ନିଆରା ମୁଳୁକାଟା, ଏ ମୁଳୁକାଟା ମଞ୍ଚରେ ଉପସ୍ଥିତ ଅଛନ୍ତି। ଭାଇ ବନ୍ଧୁ ହିସାବରେ ଅଛି। ଯେତେବେଳେ ଯାହାର ଦରକାର ପଡ଼ିବ, ଯେତେବେଳେ ଯିଏ ଖୋଜିବ, ବଚନେ କି ଦରିଦ୍ରତା, ସେତେବେଳେ ମୁଁ ସାହାଯ୍ୟ କରିବି। ଏହା ହିଁ ମୋର ଭବିଷ୍ୟତ ପାଖରେ ଶପଥ ପ୍ରାର୍ଥନା। ଆପଣମାନେ ଯେଉଁଭଳି ଭାବରେ ଭଲ ପାଉଥିଲେ ପାଇବେ, ତାହା ହିଁ ମୁଁ ଆଶା କରିବି। ଏବଂ ଆଉ ଗୋଟେ କଥା କହିବି, ଆପଣମାନଙ୍କର ଗାଁରେ ଝିଅ, ଗାଁରେ ବୋହୂ, ଆପଣମାନେ ବ୍ଲକକୁ ଗଲାବେଳେ ନିଶ୍ଚିତ।
ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ସୋର ମାର୍କେଟର କଥା, କଳା ସଂସ୍କୃତିରେ ଆଗୁଆ ବୋଲି ସବୁଠି ଗୋଟିଏ ଚର୍ଚ୍ଚା। ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ସୋର ମାର୍କେଟର କଥା, କଳା ସଂସ୍କୃତିରେ ଆଗୁଆ ବୋଲି ସବୁଠି ଗୋଟିଏ ଚର୍ଚ୍ଚା। ଏ ମାଟିର ଟେକ ରଖିବୁରେ ମାରିବୁ ଚୌକା ଛକା, ଆମେ ନଥିଲେ ସାତ ରଙ୍ଗ ଲାଗିବ ପୁରା ଫିକା। ସୁନ୍ଦରୀ ଝିଅ ତୋ ଛାତିରେ ରହିବୁ, ଦବୁନି କେବେ ଯେ ଧୋକା। ଆମେ ତ ସବୁ ନଙ୍କା ଟୋକା। ଏ ଆମେ ସୋର।